This video is powered by Soni Jewelers.
କିର୍ମୀରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ନେଇ ରାଜନୀତି ତେଜିବାରେ ଲାଗିଛି। ରାଜନୈତିକ ଆରୋପ ପ୍ରତ୍ୟାରୋପ, ରାଜନୀତି ମାହୋଲ ସରଗରମ ରହିଛି। ଆଉ ଏମିତି ସମୟରେ ଏକ ବିଜେପି ନେତା ତେଜରାଜ ସାହୁ ଏକ ସାମ୍ବାଦିକ ସମ୍ମିଳନୀ କରି ଶସ୍ତା ରାଜନୀତି କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା କିର୍ମୀରା ପଞ୍ଚାୟତ ସମିତି ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ କେନ୍ଦ୍ର କରି ବିବାଦ ବଢ଼ିବାରେ ଲାଗିଛି। ଏହାକୁ ନେଇ ଅଧ୍ୟକ୍ଷା ଶ୍ରୀମତୀ ସାହୁଙ୍କର ସ୍ୱାମୀ ତଥା ବିଜେପି ନେତା ଓ ପୂର୍ବତନ କିର୍ମୀରା ପଞ୍ଚାୟତ ସମିତି ଅଧ୍ୟକ୍ଷ ତେଜରାଜ ସାହୁ ଝାରସୁଗୁଡ଼ାରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏଥିରେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ଉପରେ ଅସନ୍ତୋଷ ଝାଡ଼ିବା ସହିତ ସେ ଶସ୍ତା ରାଜନୀତି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ନିର୍ଦଳୀୟ ବ୍ୟବସ୍ଥାକୁ ସେ ଦଳୀୟ କରୁଛନ୍ତି ଓ ସେ ନିଜେ ଘେରାଉରେ ସାମିଲ ହେଉଥିବା ବେଳେ ସରପଞ୍ଚ, ସମିତି ସଭ୍ୟ କାହିଁକି ଉପସ୍ଥିତ ରହୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ପୂର୍ବତନ ବିଧାୟିକା ସୁଶ୍ରୀ ଦାସ ତାଙ୍କୁ ଗୁଣ୍ଡା ଓ ଦୁର୍ନୀତିଗ୍ରସ୍ତ ବୋଲି ଆକ୍ଷେପ କରିଥିବା ବେଳେ ତେଜରାଜ ସାହୁ ଗତ 7.5 ବର୍ଷ ହେବ ତାଙ୍କ ପରିବାର ସହିତ ରହିଆସିଥିଲେ। ତେବେ ସେମାନେ ଗୁଣ୍ଡା ଓ ଦୁର୍ନୀତିର ଭାଗିଦାର କିଭଳି ହେବେନି ବୋଲି ଶ୍ରୀ ସାହୁ ପ୍ରଶ୍ନ କରିଥିଲେ। Bureau report, viral Jharsuguda.
ମୁଖ୍ୟ ଉଦ୍ଦେଶ୍ୟଟା ତ ଆପଣଙ୍କୁ କହିଲି, ଶସ୍ତା ରାଜନୀତି। ଏ ଶସ୍ତା ରାଜନୀତି ଝାରସୁଗୁଡ଼ାବାସୀଙ୍କୁ ଭୁଆଁ ବୁଲଉଛି। ମାନେ ନିଜର ସ୍ୱାର୍ଥ ହାନି ହେଲା ପରେ ଲୋକ ଶସ୍ତା ରାଜନୀତି କରିବେ। ମୋର କିଛି ସ୍ୱାର୍ଥ ହାନି ହେଇନି, ମୁଁ ଶସ୍ତା ରାଜନୀତିକୁ ଓହ୍ଲେଇବିନି। ମୁଁ ଖାଲି ଜଣେଇ ଦେବାକୁ ଚାହେଁ ଆପଣ ଜରିଆରେ, ଯେଉଁମାନେ ସବୁ କରୁଛନ୍ତି, ଏଇଟା ପର୍ସନାଲ୍ ନିଜର ଇଏ ପାଇଁ, ଇଗୋ ହର୍ଟ ପାଇଁ ମୋ ସାଙ୍ଗରେ ଲାଗିଛି।
ତ ଏଇ ରାଜନୀତି କରିବାର ଉଦ୍ଦେଶ୍ୟ କ'ଣ?
ଏ ରାଜନୀତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏମାନେ ଯେଉଁ ବିଗତ ଦିନର 2024 ଇଲେକ୍ସନରେ ଯେଉଁ ଘଟଣା ଘଟିଲା, ମୁଁ କଂଗ୍ରେସରୁ ଟିକଟ ମାଗୁଥିଲି, ହେଲାନି, ମୁଁ ବିଜେପି ଜଏନ୍ କଲି, ସିମ୍ପଲ୍। ତ ମୁଁ ବିଜେପିକୁ ଜଏନ୍ କଲା ପରେ ବିଜେଡ଼ି ଏଠି ପରାଜୟ ହେଲା। ବିଜେଡ଼ି ପରାଜୟ ତ ବହୁତ ଜାଗାରେ ହେଇଛି, ସେମାନେ ତ ଏମିତି କରୁନାହାନ୍ତି। କିନ୍ତୁ ଏଠି ବିଜେଡ଼ି ପରାଜୟ ପରେ ଜଣେ ପର୍ସନାଲି ନେଇଯାଇଛନ୍ତି, ଆମର ଏକ୍ସ MLA ସୁଶ୍ରୀ ଦୀପାଲି ଦାସ। ସେ ପଲଟ ବାରରେ ମାନେ ମୋ ମିସେସ୍ ଚେୟାରମ୍ୟାନ୍ ଅଛନ୍ତି କିର୍ମୀରା, ତାଙ୍କର ଅନୁଷ୍ଠାନରେ ଲାଗିଛନ୍ତି। ସେ ତ ନିଜେ କହୁଛୁ ଆମେ କରିଛୁ।
ଗୁଣ୍ଡା ଶବ୍ଦ ଗତ କାଲିର ଆକ୍ଟିଭିଟିରେ ଥିଲା, ତାକୁ ନେଇକି ଆପଣଙ୍କ କ'ଣ କହିବେ?
ଗୁଣ୍ଡା ଶବ୍ଦକୁ ତ ଆପଣଙ୍କୁ ମୁଁ କହିଲି, ଗୁଣ୍ଡା ମତଲବ ଯଦି ମୁଁ ଗୁଣ୍ଡା, ସେମାନେ ଭାଗିଦାର। 7.5 ବର୍ଷ ତାଙ୍କ ଅଣ୍ଡରରେ ଆମେ ଥିଲୁ। ତାଙ୍କ ବାପା MLA ଥିଲେ, ମୁଁ ଚେୟାରମ୍ୟାନ୍ ଥିଲି। ସେ ତାଙ୍କ ବାପା MLA ଥିଲେ, ମୁଁ ମିସେସ୍ ଚେୟାରମ୍ୟାନ୍ ହେଲି। ତାପରେ ତାଙ୍କ ବାପାଙ୍କ ଦେହାନ୍ତ ପରେ ଦୀପାଲି ଦାସ ଚେୟାରମ୍ୟାନ୍ ହେଲେ, MLA ହେଲେ। ଯଦି ଏତିକି ଅଛି ହେଲେ ମୋର ଭାଗିଦାର ସେମାନେ। ମୁଁ ବି ଯଦି ଗୁଣ୍ଡା, ମୋର ଗୁରୁ ବଡ଼ ଭାଇ ବି ଯଦି ଗୁଣ୍ଡା ହେଲେ ମୋ ଝିଆରୀ ବି ଗୁଣ୍ଡା।
ତେବେ ଆଗାମୀ ଦିନରେ ଏହାର ସଲ୍ୟୁସନ୍ କ'ଣ?
ତାର ସଲ୍ୟୁସନ୍ ସରକାର ତ କରିବ, ଅନାସ୍ଥା ହେବ, ସରପଞ୍ଚ ସମିତିକୁ ଆଣିବେ, ସରପଞ୍ଚ ସମିତି ଆସିକି ସଲ୍ୟୁସନ୍ ହୁଏ, ତାର ଭୋଟ ହୁଏ। କିନ୍ତୁ କୌଣସି ପ୍ରେସ୍ ମିଟ୍ କି କେଉଁଠି ବି ସେମାନେ ସରପଞ୍ଚ ସମିତି ଆଣୁନାହାନ୍ତି। ଗୋଟେ ସମିତି ଆସୁଛନ୍ତି, ସେ ଦେଖା ଦେଉଛନ୍ତି ଗୋଟେ ଦୁଇଟାରେ। କିନ୍ତୁ କାଲି ଦୁଇଟା ଯେଉଁ କଲେ କିର୍ମୀରା ଆଉ ଝାରସୁଗୁଡ଼ାରେ, ସରପଞ୍ଚ ସମିତି କେହି ନାହାନ୍ତି। ଏଇଟା ପର୍ସନାଲ୍ ପାର୍ଟି ତରଫରୁ କରାହେଉଛି, ଯେଉଁଟାକି ଆମ ଇଲେକ୍ସନଟା ମାନେ ସ୍ୱାଧୀନ, କିନ୍ତୁ ଏଇଟା ପାର୍ଟି ବ୍ୟାନରକୁ ନିଆଯାଉଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।